ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଘରର ଏପରି ସ୍ଥାନରେ ଆପଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଯେଉଁ ଦୀପଟି ପ୍ରଜ୍ୱଳିତ କରିବା ଦ୍ୱାରା ଗୃହ ମଧ୍ୟକୁ ଆସୁଥିବା ସମସ୍ତ ଅର୍ଥଜନିତ ସଙ୍କଟରୁ ଗୃହକର୍ତ୍ତାକୁ ମୁକ୍ତି ମିଳିଥାଏ। ଘରଟିଏ କରିଛେ ମାନେ ଦର୍ଶକ ବନ୍ଧୁ, ଆମେ ଦୀପଟିଏ ତ ପ୍ରଜ୍ୱଳିତ କରିବା, ସନ୍ଧ୍ୟା ତ ଲଗେଇବା, କିନ୍ତୁ ଗୃହର ଏପରି ସ୍ଥାନରେ ଦୀପଟିଏ ପ୍ରଜ୍ୱଳିତ କରିବାର ଅଛି ଯେଉଁ ଦୀପଟିକୁ ଲଗେଇଲା ପରେ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହୋଇଥାଏ ଏବଂ ଗୃହୀ ଧନଜନିତ ସମସ୍ୟାରୁ ମୁକ୍ତିଲାଭ ପାଇଥାଏ। ତେବେ ପ୍ରଥମ ଜିନିଷ ଦର୍ଶକ ବନ୍ଧୁ, ବିଶେଷ କରି ଧନଜନିତ ସମସ୍ୟା ବ୍ୟକ୍ତିବିଶେଷ କ'ଣ ପାଇଁ ଭୋଗ କରେ? ମନୁଷ୍ୟ ନିଜର କର୍ମଦୋଷରୁ ଧନଜନିତ ସମସ୍ୟାରେ ପଡ଼ିଥାଏ। ମନୁଷ୍ୟ ବାସ୍ତୁଜନିତ ଦୋଷରୁ ଧନଜନିତ ସମସ୍ୟାରେ ପଡ଼ିଥାଏ। ମନୁଷ୍ୟ ନିଜର ଜନ୍ମକୁଣ୍ଡଳୀର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ପ୍ରଭାବରେ ମଧ୍ୟ ଧନଜନିତ କଷ୍ଟ ଭୋଗ କରିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନେ ଧନଜନିତ ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କର ପ୍ରଥମ ଜିନିଷ ହେଉଛି ବାସ୍ତୁ ଭିତ୍ତିକ ସ୍ଥାନ ଦେଖିବାର ଅଛି। ସିଡ଼ି ଯଦି ଆପଣ ଭୁଲ ଜାଗାରେ କରିଥିବେ ଦର୍ଶକ ବନ୍ଧୁ, ତାହେଲେ ଆପଣ କଦାପି ଧନ ସମସ୍ୟାରୁ ମୁକ୍ତି ପାଇପାରିବେ ନାହିଁ। ଏହା ହେଉଛି ଚିର ସତ୍ୟ। ଯଦି ଆପଣ ଦେବଗୃହ ଠିକ୍ ସ୍ଥାନରେ ନ କରିଛନ୍ତି, ତାହେଲେ କଦାପି ଆପଣଙ୍କ ଗୃହରୁ ଧନଜନିତ ସମସ୍ୟା କମିବ ନାହିଁ। ଯଦି ଶୌଚାଳୟ ଆପଣଙ୍କ ଚକଡ଼ାରେ କୌଣସି ଭୁଲ ସ୍ଥାନରେ ହୋଇଛି, ତେବେ ଆପଣଙ୍କ ଗୃହରେ କଦାପି ଧନଜନିତ ସମସ୍ୟାର ସମାଧାନ ହେବ ନାହିଁ, ସଦାବେଳେ ଲାଗି ରହିବ। ଦାରିଦ୍ର୍ୟ ଆପଣଙ୍କୁ ସଦା ସର୍ବଦା ସମ୍ମୁଖୀନ କରିବାକୁ ପଡ଼ିବ ଦାରିଦ୍ର୍ୟତାର। ତେବେ ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାର ସହ ଧନର ଅନେକ ସମ୍ପର୍କ ରହିଛି। ସେଥିପାଇଁ ଘରଟିଏ ନିର୍ମାଣ କରିବା ସମୟରେ ଖିଲ ପୋତିବା ଅର୍ଥାତ୍ ସୂତା ଧରିବା ଯେତିକି ମହତ୍ଵ, ସେ କ୍ଷେତ୍ରର ସମସ୍ତ ମୂଳପିଣ୍ଡକୁ ଆଧାର କରି ସେ କ୍ଷେତ୍ର ଉପରେ ଗୋଟିଏ ଦ୍ୱାରବନ୍ଧ ପ୍ରଦାନ କରିବା ସେତିକି ମହତ୍ଵପୂର୍ଣ୍ଣ। ଯେତେବେଳେ ଦ୍ୱାରବନ୍ଧଟିଏ ଲଗାଯାଏ, ସେତେବେଳେ ବନ୍ଧର ପୂଜା କରାଯାଏ। ବନ୍ଧ କବାଟ ପୂଜା ହିନ୍ଦୁ ଧର୍ମଶାସ୍ତ୍ରରେ ରହିଛି। ଆଜି ମଧ୍ୟ ପଞ୍ଜିକାରେ କବାଟ ପୂଜା ଦିଆଯାଉଛି, ଯେଉଁ କବାଟ ପୂଜା ଦିବସରେ ଲୋକମାନେ ନିଜ କବାଟରେ ହଳଦୀ, ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇ କବାଟ ପୂଜା କରନ୍ତି। ତେଣୁ ଦ୍ୱାରବନ୍ଧ ନିକଟରେ ଗୋଟିଏ ଦୀପ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ମୁଖକୁ ଦ୍ୱାର ହେଇଥାଉ ନା କାହିଁକି, ପୂର୍ବ ହେଇଥାଉ, ପଶ୍ଚିମ ହେଇଥାଉ, ଉତ୍ତର ହେଇଥାଉ, ଦକ୍ଷିଣ ହେଇଥାଉ, ଅଗ୍ନିକୋଣ ହେଇଥାଉ, ଐଶାନ୍ୟ କୋଣ ହେଇଥାଉ, ବାୟୁ କୋଣ ହେଇଥାଉ ବା ନୈଋତ୍ୟ କୋଣ ହେଇଥାଉ, ଯେକୌଣସି କୋଣରେ ଆପଣଙ୍କର ଦ୍ୱାରବନ୍ଧ ଥାଉ ନା କାହିଁକି, ଆପଣ ଦୀପଟି ଯେତେବେଳେ ନିଜ ଦ୍ୱାରରେ ଜାଳିବେ, ମୁଖ୍ୟ ଦ୍ୱାରର ଦ୍ୱାରବନ୍ଧରେ ଜାଳିବେ, ଦୀପଟିର ମୁହଁ ସଦାସର୍ବଦା ଉତ୍ତର ଦିଗକୁ ନଚେତ୍ ପୂର୍ବ ଦିଗକୁ କରି ଜାଳିବେ। ସନ୍ଧ୍ୟା ସମୟରେ ଜାଳିବେ। ସ୍ୱଳ୍ପ ସମୟ ପାଇଁ ଯଦି ଆପଣ ପ୍ରତ୍ୟେକ ଦିନ ଅଧିକା ଘିଅ ବା ତେଲ ଖର୍ଚ୍ଚ କରି ନପାରିବେ, ଯେତିକି ଖର୍ଚ୍ଚ କରିପାରିବେ ସେତିକି ପ୍ରତ୍ୟେକ ଦିନ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ ନିଜ ଗୃହର ମୁଖ୍ୟ ଦ୍ୱାର ବନ୍ଧ ନିକଟରେ ତଳେ ଅରୁଆ ଚାଉଳ 2ଟା, ଫୁଲ ଟିକେ ବା ମୁରୁଜ ଟିକେ ପକେଇ ଦୀପଟିଏ ଭକ୍ତି ସହକାରେ ଧନର ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହ ପ୍ରତି ଆସୁଥିବା ଧନଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏବଂ ଯେତେବେଳେ ଆପଣ ଏ ଧନଜନିତ ସମସ୍ୟାରୁ କିଞ୍ଚିତ ରିଲାକ୍ସ ହେବେ ବା ପୁରା ରିଲାକ୍ସ ଆପଣଙ୍କର ଗଡ୍ ପାୱାର ଅନୁପାତରେ, ଆପଣଙ୍କର ଭକ୍ତି ଅନୁପାତରେ ଈଶ୍ୱରଙ୍କର ଆଶୀର୍ବାଦ ଯାହା ଆପଣଙ୍କ ଉପରେ ରହିବ, କିନ୍ତୁ ତାପରେ ନିଜ ଘରର ବାସ୍ତୁକୁ ସଜାଡ଼ିବାକୁ ଚେଷ୍ଟା କରିବେ। କାରଣ ଘରର ବାସ୍ତୁଦୋଷ ଥିଲେ ହିଁ ଗୃହ ମଧ୍ୟକୁ ଦାରିଦ୍ରତା ପ୍ରବେଶ କରେ ଏବଂ ଧନଜନିତ ସମସ୍ୟା ବ୍ୟକ୍ତି ବିଶେଷ ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଦୀପଟି ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଧନର ଦେବୀ ମହାଲକ୍ଷ୍ମୀଙ୍କର ଆଗମନ ଘଟିବ ଏବଂ ଆପଣ ସୁଖରେ କାଳାତିପାତ କରିବେ। ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶାରୁ ଆପଣ ମୁକ୍ତି ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।